ଅଦିନିଆରେ ଲୋକଙ୍କର ମେରୁଦଣ୍ଡ, ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଥିବା ସରକାର ସେଥି ଉପରେ ଯତ୍ନବାନ ହୋଇକି ଚାଷୀମାନଙ୍କ ପାଇଁ କ୍ଷୟକ୍ଷତିର ଆକଳନ କରିବା ପାଇଁ ୱେବସାଇଟ୍ ଗୋଟେ ଲଞ୍ଚ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ୱେବସାଇଟ୍ଟା ମଧ୍ୟ ଏବେ ପ୍ରାୟ ବିଜି ଆସୁଛି, ଯାହାଫଳରେ କି ଚାଷୀମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଆଜି ଆସି ପହଞ୍ଚିଛେ ଆମର କୁହୁଡ଼ି ପ୍ରାଥମିକ କୃଷି ସମବାୟ ସମିତି ଲିମିଟେଡ଼ ପାଖକୁ, ଯେଉଁଠିକି ଗୋଟେ କ୍ୟାମ୍ପ ପଡ଼ିଛି। ଆମର ସ୍ଥାନୀୟ କୁହୁଡ଼ି RI ଏବଂ କୃଷି ବିଭାଗ ଅଧିକାରୀ ମଧ୍ୟ ଏଠିକି ଆସିଛନ୍ତି ଲୋକମାନଙ୍କର ସହଯୋଗ କରିବା ପାଇଁ ଏବଂ ଲୋକମାନଙ୍କର ତାଙ୍କ କ୍ଷୟକ୍ଷତିର ଆକଳନ କରିବା ପାଇଁ ସେ ଆସିଛନ୍ତି। ଏବଂ ଆମେ ଯେତିକି ଖବର ପାଇଛୁ, ତାଙ୍କର କେତେ କ୍ଷୟକ୍ଷତି ମଧ୍ୟ ରେଜିଷ୍ଟ୍ରେସନ ହେଇଛି। ଲୋକମାନଙ୍କର ଯେଉଁ ମେରୁଦଣ୍ଡ ଭାଙ୍ଗି ଯାଇଥିଲା ଅଦିନିଆ ବର୍ଷାରେ, କିନ୍ତୁ ସ୍ଥାନୀୟ RI ଏବଂ କୃଷି ଅଧିକାରୀଙ୍କର ବହୁଳ ଭାବରେ ସହଯୋଗ, ଲୋକମାନେ ମଧ୍ୟ ସେଟାକୁ ମନେ ପକାଉଛନ୍ତି। ଏବଂ ଆମେ ଆଜି ପହଞ୍ଚିଛେ, ଯେଉଁ ରେଜିଷ୍ଟ୍ରେସନ ହେଉଛି ସେଇଠି ପହଞ୍ଚିଛେ। ଆମର ସ୍ଥାନୀୟ RI ଅଛନ୍ତି, କୁହୁଡ଼ି RI, ତାଙ୍କ ସହ ଟିକେ କଥା ହେବା। ସାର୍, କ'ଣ କହିବେ, ଯେଉଁଭଳି ଲୋକମାନଙ୍କର ଯେଉଁ ଅଦିନିଆ ବର୍ଷାରେ ଲୋକମାନଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି, ସରକାର ସହଯୋଗ କରିକି ତାଙ୍କର ଟୋଲ୍ ଫ୍ରି ନମ୍ବର ଦେଇଛି, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ନମ୍ବରଟା ମଧ୍ୟ ବିଜି ଆସୁଛି। ସେ ବିଷୟରେ ଆପଣ କ'ଣ କହିବେ? ଏବଂ ଏଠି ଯେଉଁ ହେଉଛି, ଆପଣ କ'ଣ ଆମେ ଦେଖୁଛୁ କ'ଣ ରେଜିଷ୍ଟ୍ରେସନ କ'ଣ କରୁଛନ୍ତି, ସେଟା କୋଉ ଭଳି ଭାବେ ହେଉଛି ଆଉ କେମିତି ହେଉଛି?
ହଁ, ସେଇଟା ମୁଁ କୁହୁଡ଼ିଆରେ ଯେହେତୁ ଆମର ରହୁଛି ତିନିଟା ଜିପି ରହୁଛି, ରତନପୁର ଆଉ କୁହୁଡ଼ି ରହୁଛି, କୁଞ୍ଜିରି ରହୁଛି। ତ ଆମେ ଗୋଟେ କ୍ୟାମ୍ପ କଟକରେ ଡକେଇକି ସମବାୟ ସମିତିରୁ ତିନିଟା ଜିପିରୁ ଡକେଇକି ଏଠି ଆମେ ଗୋଟେ କ୍ୟାମ୍ପ ଗୋଟେ କରାହେଉଛି, ଯେଉଁଟା କ୍ରପ୍ ଲସ୍ କମିଟି, ଯେଉଁଟା ଆଗରୁ ଯେଉଁଟା ଇନ୍ସୁରାନ୍ସ ନେଇଥିଲେ, ତ ସେଇମାନଙ୍କୁ ଡକେଇକି ତାଙ୍କର ପୁରୁଣା କେତେ କ'ଣ ପଇସା କ'ଣ ପାଇବେ କ'ଣ ସେଠି ଡକେଇ ଗୋଟେ ଆମେ କ୍ୟାମ୍ପ ଗୋଟେ କରାଯାଉଛି। ହଁ, ଏବେ ଚାଲିଛି ଟିକେ ମୋବାଇଲ ସ୍ଲୋ ରହୁଛି, ତ ଆମେ ଆସ୍ତେ ଆସ୍ତେ କରୁଛୁ, 5 10ଟା କରିସାରିଲୁଣୁ ଆଉ ଆସ୍ତେ ଆସ୍ତେ।
ଯେଉଁ ଚାଷୀ ଲୋନ୍ ନେଇନାହାନ୍ତି, ସେମାନେ କେମିତି କ'ଣ ପଞ୍ଜୀକରଣ କରିବେ?
ସେମାନଙ୍କର ଚାଲିଛି, ଆମର ପ୍ରୋସେସିଂ ଚାଲିଛି।
ସେମାନଙ୍କର କଲ୍ ବି ଉଠାଉନାହାନ୍ତି। ଆମେ କଲ୍ କଲେ କଲ୍ ଉଠାଉନାହାନ୍ତି କି କିଛି ଆନ୍ସର୍ ବି ଆସୁନି। ମାନେ ଯେଉଁମାନେ ଲୋନ୍ ନେଇନାହାନ୍ତି, ନୂଆ ଚାଷୀ, ତାଙ୍କର କ୍ଷୟକ୍ଷତି ହେଇଛି।
ଡକେଇଛୁ, ସରପଞ୍ଚ ମାଧ୍ୟମରେ ଆମେ ସବୁ ଡକେଇଛୁ, ଆମର ସୋସାଇଟି ମଧ୍ୟ ତାଙ୍କୁ ଡକେଇକି ସବୁ ଏଠି ଆମେ ଅପଡେଟ୍ କରୁଛୁ।
ଆଉ ଗୋଟେ ଯୋଉ ଆପଣ ଯୋଉ କରୁଛନ୍ତି, ପଞ୍ଜୀକରଣ କରୁଛନ୍ତି, ତାର କ'ଣ ରିକ୍ୱାରମେଣ୍ଟ, ମାନେ କ'ଣ କ'ଣ ଆବଶ୍ୟକତା, କାଗଜପତ୍ର କ'ଣ କ'ଣ ଆବଶ୍ୟକତା ରହୁଛି?
ହଁ, ତାଙ୍କର ଯେଉଁ ରହିଛନ୍ତି ଲୋନ୍ ବି ଯେଉଁ ନେଇଛନ୍ତି, ତାଙ୍କର ବ୍ୟାଙ୍କ ପାସବୁକ୍ ରହୁଛି ଆଉ RR copy ରହୁଛି ଆଉ ଆଧାର କାର୍ଡ଼ ରହୁଛି। ଯେହେତୁ ପୁରୁଣା ତାଙ୍କର ରହୁଛି, ଆଗରୁ ଯେଉଁଟା ଦେଇଥିଲେ, ଇନ୍ସୁରାନ୍ସ କରିଥିଲେ, ପୁରୁଣା ମୋବାଇଲ ନମ୍ବର ଅଛି, ସେ ପୁରୁଣା ମୋବାଇଲ ନମ୍ବରରୁ OTP ଆସିଲେ ସେ ଆମେ ତାକୁ ଅପଡେଟ୍ କରୁଛୁ।
ଗୋଟେ ନୂଆ ଚାଷୀ ଆସିବ, ତାର କ୍ଷୟକ୍ଷତି ହେଇଛି, କ'ଣ କ'ଣ ଡକୁମେଣ୍ଟ କ'ଣ କ'ଣ ଡକୁମେଣ୍ଟ ଧରିକି ଆସିବ?
ଅପଡେଟ୍ ରଖୁଛୁ। ଫଟୋଟା ରଖୁଛୁ, ଆମେ ଯାଇଥିଲୁ ଭେରିଫିକେସନ କରୁଛୁ, ତାଙ୍କ ଫଟୋ ରଖିଛୁ, ବ୍ୟାଙ୍କ ପାସବୁକ୍ ରଖିଛୁ, ତାଙ୍କ ସହିତ ଆଧାର କାର୍ଡ଼ ଆଉ ତାଙ୍କ ଫଟୋଟା ରଖି ଆମେ ଅପଡେଟ୍ କରୁଛୁ।
ଜଣେ ଆସିବ, କେତେ ମାନେ କ'ଣ ଡକୁମେଣ୍ଟ ସବୁ ଧରିକି ଆସିବ ଯଦି ଆପ୍ଲାଏ କରିବା ଆସିବ?
ତାଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ ତାଙ୍କର ଫଟୋଟା ଯେଉଁ ଥିବ, ଆମେ ଯାଇଥିଲୁ ଫଟୋ ଉଠେଇ, ସେ ଫଟୋ ରଖି ଆଡ଼େ ଦେଉଛନ୍ତି।
ଆପଣ ଅନୁମାନ କେତେ କ୍ଷୟକ୍ଷତି ହେଇଛି କୋଉଠି ପଞ୍ଚାୟତ ଯାହାହେଲେ?
ହଁ, ଅଛି, ତିନିଟା ଜିପିରେ ଆମେ ଭେରିଫିକେସନ କରିସାରିଲୁଣୁ, ରତନପୁର ଆଉ କୁହୁଡ଼ି ଆଉ କୁଞ୍ଜୁରୀ।
ଠିକ୍ ଅଛି।
ଭିଏଲଡବ୍ଲ୍ୟୁ ଆମ ଆର୍ ସହିତ ମିଶିକି କରୁଛୁ ତାପରେ।
ଅବନୀ କୁମାର ପରିଡ଼ା। ମୋ ଘର ହେଉଛି ଟାଙ୍ଗୀ ବ୍ଲକର କୁହୁଡ଼ି ପଞ୍ଚାୟତରେ। ମୁଁ ଜାଗାକୁ କ୍ଷୟକ୍ଷତି ଦିନ ଗ୍ରାମସେବକ ଆଉ ସମସ୍ତେ ଯାଇଥିଲେ, କିନ୍ତୁ ମୁଁ ସେଦିନ ବି ମିଡ଼ିଆ ଭାଇମାନେ ମୋତେ ସହଯୋଗ କରିବାରେ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏଇଟା ଇମେଲ୍ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ମୋର ପଞ୍ଜୀକରଣ ହୋଇପାରୁନି। କିମ୍ବା କି ଅନଲାଇନରେ ଗଭର୍ଣ୍ଣମେଣ୍ଟ ଗୋଟେ କରିଥିଲା 14447କୁ, ସେଥିରେ ମୁଁ ପଞ୍ଜୀକରଣ କଲେ ବି ପଞ୍ଜୀକରଣ ହେଉନି। ଏଥିସକାଶେ ମୁଁ ଆଜି ପୁଣି ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବାରେ ମୋତେ ସହଯୋଗ କରୁଛି। ପ୍ରାୟ 2 ଏକର ଜମି, 2-3 ଏକର ଜମି ମୋର କ୍ଷୟକ୍ଷତି ହେଇଛି।
ମେକାପ। ମୁଁ ଜଣେ ଚାଷୀ କୁହୁଡ଼ି ଗ୍ରାମ ପଞ୍ଚାୟତର। ଆଉ ଏଠି ଆମେ ଅଦିନିଆ ଦୁଇ ଦୁଇ ଥର ଲଘୁଚାପରେ ଚାଷୀମାନେ ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ, କ୍ଷୟକ୍ଷତି ସହିଛୁ। ଏବଂ ଗଭର୍ଣ୍ଣମେଣ୍ଟର ଗୋଟେ ଥିଲା ଇନ୍ସୁରାନ୍ସ କମ୍ପାନୀର 14447ରେ ଯେଉଁ ପଞ୍ଜୀକରଣ କରିବା କଥା, ସେଇଟା କାର୍ଯ୍ୟକାରୀ ହେଉନାହିଁ, ଏନଗେଜ୍ ଦେଖାଯାଉଛି। ସେଥିପାଇଁ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେମାନେ ବହୁ ଅସୁବିଧାର ବି ସମ୍ମୁଖୀନ ହେଇଛୁ। ସେଥିପାଇଁ ଜଏଣ୍ଟ RI ଏବଂ ଏଗ୍ରିକଲଚର ଅଫିସର ଏବଂ ସମବାୟ ସମିତିର ସମ୍ପାଦକ ସମସ୍ତେ ରହି ସେମାନଙ୍କୁ ଅନୁରୋଧ କରିବା ପରେ ଆଜି ପଞ୍ଜୀକରଣ କରାଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଏଥିପାଇଁ ଯେମିତି ପୂର୍ବ ଦିନମାନଙ୍କରେ ପଞ୍ଜୀକରଣ ହୋଇଥିଲା, ଚାଷୀମାନେ ମଧ୍ୟ ଉପକୃତ ହୋଇନାହାନ୍ତି, ପଇସା ପାଇନାହାନ୍ତି।
ସେଥିପ୍ରତି ଟିକେ ସରକାରଙ୍କୁ ଅନୁରୋଧ କରାଯାଉଛି, ଧ୍ୟାନ ଦେବେ ଏବଂ ସବୁ ଚାଷୀମାନେ ଯେମିତି ବହୁ ଉପକୃତ ହୋଇପାରିବେ ଏବଂ ଇନ୍ସୁରାନ୍ସ କରିଛନ୍ତି ସେମାନେ ଯେମିତି ଇନ୍ସୁରାନ୍ସ ବଞ୍ଚିତ ନ ହେବେ, ସେଥିପାଇଁ ଟିକେ ଧ୍ୟାନ ଦେବେ।
ମୋ ନାଁ ବିଭୂତିଭୂଷଣ ଚମ୍ପତି। ମୁଁ କୁହୁଡ଼ି ସେବା ସମବାୟ ସମିତିର ସମ୍ପାଦକ।
ଆଜି ଯେଉଁ ଗୋଟେ କ୍ୟାମ୍ପ କ'ଣ ଲାଗିଛି କହୁଛନ୍ତି, ସେଇଟା କ'ଣ କେମିତି କ'ଣ ହେଉଛି ଆଉ ଚାଷୀଙ୍କ ପାଇଁ କ'ଣ ଏଥିରେ ସୁଯୋଗ ଅଛି?
ବର୍ତ୍ତମାନ ଯାହା ଅଦିନିଆ ବର୍ଷାରେ ଯେଉଁ ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି, ତା ଉପରେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସେମାନଙ୍କୁ କିଛି ସହାୟତା ଯୋଗାଇ ଦେବା ପାଇଁ, ସେଥିପାଇଁ ଆମେ ସମବାୟ ସମିତି ତରଫରୁ ସମସ୍ତ ଚାଷୀମାନଙ୍କୁ ଜଣେଇଲୁ। ଜଣେଇଲା ପରେ ସେମାନେ ବର୍ତ୍ତମାନ ଆସିଛନ୍ତି। ଆସିଲା ପରେ ଗତକାଲି ସାଇଟ୍ ସ୍ଲୋ ଥିଲା, ତେଣୁ କିଛି ଲୋକ ଫେରିକି ଯାଇଥିଲେ। ଆଜି ଯାହା ହଉ ସାଇଟ୍ ଟିକେ କାମ କରୁଛି, ଅତି ସ୍ଲୋ କାମରେ କାମ କରୁଛି। ସେଥିପାଇଁ ବର୍ତ୍ତମାନ ମୁଁ ଯାହା ଖବର ନେଲି, ଏନେ RI ଏଠି ଅଛନ୍ତି, VAW ଅଛନ୍ତି, ଆଉ ସେମାନେ ବର୍ତ୍ତମାନ ସୁଦ୍ଧା 10ଟା ଖଣ୍ଡେ କରିଛନ୍ତି ରେଜିଷ୍ଟ୍ରେସନ୍ ବର୍ତ୍ତମାନ ହେଇଛି। ଆଉ ତାପରେ ଆହୁରି ଅନେକ ଲୋକ ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି। ସେମାନଙ୍କ କାର୍ଯ୍ୟ ଧୀରେ ଧୀରେ ଆମେ ସମ୍ପାଦନ କରିବୁ।
ମୋ ନାଁ ହେଉଛି ସଞ୍ଜୀବ କୁମାର ରାଉତରାୟ। ମୁଁ ଆମର ଏଇ ଯେଉଁ କୁହୁଡ଼ି ଆଉ କୁଞ୍ଜୁରୀ ରତନପୁରର VAW ଅଛି କୃଷି ବିଭାଗ ତରଫରୁ। ଆମର ଏଇ ଯେଉଁ ଅଦିନିଆ ବର୍ଷାରେ ଏଠାରେ ଯେଉଁ ଆମର ତିନିଟା ପଞ୍ଚାୟତର ଯେଉଁ ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି, ସେଥିପାଇଁ ସରକାର ପ୍ରଥମେ ଗୋଟେ ଆମର ଇନ୍ସୁରାନ୍ସ କମ୍ପାନୀ ତରଫରୁ ଗୋଟେ ଟୋଲ୍ ଫ୍ରି ନମ୍ବର ଦିଆଯାଇଥିଲା। ସେ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ କିଛି ଚାଷୀ ରେଜିଷ୍ଟ୍ରେସନ୍ କଲେ, ଆଉ କିଛି ଚାଷୀ ଆମର ରେଜିଷ୍ଟ୍ରେସନ୍ କରିପାରିଲେନି। ସେ ଟୋଲ୍ ଫ୍ରି ନମ୍ବର 14447ରେ ବହୁତ ସମସ୍ୟା ହେତୁ ତାପରେ 72 ଘଣ୍ଟା ସେଇଟା ଅତିବାହିତ ହେଲା ପରେ ଆଉ ସେଥିରେ ଚାଷୀମାନେ କଲ୍ କଲା ପରେ ଆଉ କିଛି ସଫଳ ମିଳିଲାନି ଚାଷୀମାନଙ୍କୁ। ତେଣୁକରି ସେମାନେ ପୁଣି ପୁନଶ୍ଚ ସରକାର ଆଉ ଗୋଟେ ନୂଆ ଆପ୍ ଡେଭଲପ୍ କଲେ, ସେଇଟା ଆମର କ୍ରପ୍ ଇନ୍ସୁରାନ୍ସ ଆପ୍। ସେଇଠି କ୍ରପ୍ ଇନ୍ସୁରାନ୍ସ ଆପ୍ ମାଧ୍ୟମରେ ସେଇଟା ଆମର ଗୋଟେ କ୍ୟାମ୍ପ କରାଯାଇଛି ଆଜି ଆମର କୁହୁଡ଼ି ସେବା ସମବାୟ ସମିତି ମାଧ୍ୟମରେ। ସେଠି ଆମର RI ଅଛନ୍ତି ଆଉ ସେବା କୃଷି ସେବା ସମବାୟ ସମିତିର ଷ୍ଟାଫ୍ ମାନେ ଅଛନ୍ତି। ଆମର କୁଞ୍ଜୁରୀ ପଞ୍ଚାୟତର ବି କୃଷକ ସାଥୀ ଏଠାରେ ଅଛନ୍ତି। ସେ ଆମ ଏଗ୍ରିକଲଚର ତରଫରୁ ମୁଁ ଆସିଛି। ସେଠାରେ ଆମର ଗୋଟେ ଆଜି ଷ୍ଟାଫ୍ ଇଏ ଚାଷୀମାନଙ୍କୁ ନେଇକି ଗୋଟେ କ୍ୟାମ୍ପ ମାଧ୍ୟମରେ ଚାଷୀମାନଙ୍କର ରେଜିଷ୍ଟ୍ରେସନ୍ କରାଯାଉଛି। ତ ସେମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି। ରେଜିଷ୍ଟ୍ରେସନ୍ କଲା ପରେ ସେମାନେ ଚାଷୀମାନେ ଯାହା ସରକାରଙ୍କ ତରଫରୁ ଇନ୍ସୁରାନ୍ସ କ୍ଲେମ୍ ଆସିବ, ସେଇଟା ସେମାନେ ପାଇବେ। ଆଉ ଯେଉଁମାନେ ଇନ୍ସୁରାନ୍ସ କରିନାହାନ୍ତି, ତାଙ୍କୁ ସରକାର ପୁଣି ତାଙ୍କ ପାଇଁ ଆବେଦନ ଗ୍ରହଣ କରିବାକୁ ସେଇଟା କୃଷି ବିଭାଗ କି RI office, ତହସିଲ ମାଧ୍ୟମରେ ସେଇଟା ଜଣାଇବେ। ଜଣାଇଲେ କୃଷି ଇଏ ଚାଷୀମାନେ ସେଇଟା ଆବେଦନ କରିବେ। ଯାହା ସରକାରଙ୍କ ତରଫରୁ କ୍ଷୟକ୍ଷତି ଯେଉଁଟା ଅଛି, ଇନପୁଟ୍ ସବସିଡ଼ି ସେଇଟା ମିଳିବ ଚାଷୀମାନଙ୍କୁ।
କେତେ ଜଣଙ୍କର ଏବେ ହେଇଯାଇଛି ଆପଣ?
ଆମର ଏବେ ଏଠି ହେଇଗଲାଣି 10 ଜଣ ଖଣ୍ଡେ ହେଇଗଲାଣି ଚାଷୀଙ୍କର ରେଜିଷ୍ଟ୍ରେସନ୍, ସେ ଯେଉଁମାନେ ଇନ୍ସୁରାନ୍ସ କରିବେ।
ଶୁଣିଲେ ଚାଷୀଙ୍କର ଡହଳ ବିକଳ, ଯେଉଁଭାବେ ତାଙ୍କର ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁଭଳି ଭାବରେ ନିବେଦନ କରିଛନ୍ତି ଏବଂ ତାକୁ ମଧ୍ୟ ସହଯୋଗ କରୁଛନ୍ତି ଆମର ସ୍ଥାନୀୟ RI ଏବଂ କୃଷି ବିଭାଗର ଅଧିକାରୀ। ଗୋଟିଏ ତାଙ୍କର ଇଚ୍ଛା, ସରକାର ତାଙ୍କ ଡାକ ଶୁଣନ୍ତୁ। ସରକାର ଯେଉଁଭଳି ଭାବରେ ତାଙ୍କର ନୀତିକୁ ଆପଣେଇକିରି ଲୋକଙ୍କ ସାହାଯ୍ୟ କରିବା ପାଇଁ ଯେଉଁ ହାତ ବଢ଼େଇଛନ୍ତି, ସେ ହାତଟା ଚାଷୀମାନଙ୍କ ଉପରେ ରହୁ ଏବଂ ଚାଷୀମାନେ ମଧ୍ୟ ସରକାରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସରକାର ନିଶ୍ଚୟ ତାଙ୍କର ସମସ୍ୟାର ସମାଧାନ କରିବେ।